ନିର୍ବାଚନରେ ପାଟଣା ବ୍ଲକ ଅଧ୍ୟକ୍ଷା ପଦ ହାତେଇଲେ ବୀଣାପାଣି ନାୟକ। ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାଏକ ଅନାସ୍ଥାରେ ପଦ ହରାଇବା ପରେ ବ୍ଲକ ଉପାଧ୍ୟକ୍ଷ ବୀଣାପାଣି ନାୟକ ଭାରପ୍ରାପ୍ତ ଅଧ୍ୟକ୍ଷା ଭାବେ ଦାୟିତ୍ୱରେ ଥିଲେ। ଆଜି ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଉପନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିଲା। ବ୍ଲକ ସଭାଗୃହଠାରେ ସ୍ୱତନ୍ତ୍ର ଅଧିବେଶନରେ ଆଜି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକରେ ଥିବା 20ଟି ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 14 ଜଣ ବୀଣାପାଣିଙ୍କ ସପକ୍ଷରେ ଥିବାବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ସହିତ 6 ଜଣ ଅନୁପସ୍ଥିତ ଥିଲେ। ଫଳରେ ନିର୍ବାଚନ ନ ହୋଇ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ। ଏହି ଉପନିର୍ବାଚନରେ ଏକମାତ୍ର ପ୍ରାର୍ଥୀ ଭାବେ ବୀଣାପାଣି ନାୟକ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଅନ୍ୟ କୌଣସି ପ୍ରାର୍ଥୀ ପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ବୀଣାପାଣିଙ୍କୁ ଅଧ୍ୟକ୍ଷା ଭାବେ ବିଜୟୀ ଘୋଷଣା କରିଥିଲେ। ଏହି ଉପନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ସାହାରପଡ଼ା ବିଡିଓ ରଣଜିତ ମହାନ୍ତ ପରିଚାଳନା କରିଥିବା ବେଳେ ଜିପିଡିଓ ରଶ୍ମିରେଖା ମହାନ୍ତି, ସେକ୍ସନ ଅଫିସର ପ୍ରଭାତ କୁମାର ନାଥ, ଚନ୍ଦ୍ରଶେଖର ମାନସିଂ ପ୍ରମୁଖ ନିର୍ବାଚନ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ହଁ, ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଲେଟର୍ ଅନୁଯାୟୀ ଆଜି ପଞ୍ଚାୟତ ସମିତି ପାଟଣାରେ ଉପନିର୍ବାଚନ ହେଲା। ସେଥିରେ ଜଣେ ମାତ୍ର ବୀଣାପାଣି ନାୟକ, ସେ ହେଉଛି ନମିନେସନ୍ ଫାଇଲ୍ କରିଥିଲେ ଏବଂ ଯେହେତୁ ଜଣେ ମାନେ ନମିନେସନ୍ ଫାଇଲ୍ କରିଥିଲେ, ଭୋଟିଂ ହେଲାନି। ସେ ୱିଥାଉଟ୍ କଣ୍ଟେନସନ୍ରେ ସେ ଆଜି ଜୟଯୁକ୍ତ, ଆଜି ଚେୟାରମ୍ୟାନ୍ ପୋଷ୍ଟରେ ଜୟଯୁକ୍ତ ହେଲେ।
ଆଜିଠୁ ପଦବୀ ସେ କରିବେ ନା?
ହଁ, ସେ ଆଜିଠୁ ତାଙ୍କର ଚେୟାରମ୍ୟାନ୍ ହିସାବରେ ସେ ତାଙ୍କର କାର୍ଯ୍ୟକ୍ରମ କରିପାରିବେ।
ବୀଣା ଟିକେ ଲାଗି ଏଇଟା।
ସାର୍, ଆଜି ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ହେଲା ଏବଂ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କ'ଣ କହିବେ? ଆଉ ସେ ଆପଣଙ୍କ ବିଜେପିର ଜଏନ୍ କରିଛନ୍ତି।
ଆଜି ପାଟଣା ପଞ୍ଚାୟତ ସମିତି ପାଇଁ ଗୋଟେ ଗୌରବର ଦିନ। 3 ମାସ ଆଗରୁ ଆମେ ନିର୍ବାଚନ ବର୍ତ୍ତମାନ ଜିତିଥିଲୁ। ଔପଚାରିକ ଦୃଷ୍ଟିରୁ ଆଜି ଗୋଟେ ନିର୍ବାଚନ ହେଲା। ଏହି ନିର୍ବାଚନରେ ଆମର ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ସମସ୍ତ ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆସନ୍ତୁ, ବିକାଶର ଯେଉଁ ଚରମ ସୀମା ପହଞ୍ଚିବା ପାଇଁ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ସହଯୋଗ ଏ ପାଟଣା ନିର୍ବାଚନ ହେଉ, ପାଟଣାର ପଞ୍ଚାୟତ ସମିତି ପାଇଁ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସମସ୍ତଙ୍କ ସହଯୋଗ ଆଶା କରିବୁ। ଆଜିର ଦିନରେ ଆଜି ଭାରତ ସରକାରଙ୍କର 11 ବର୍ଷ ଏବଂ ମୋହନ ମାଝୀ ସରକାରଙ୍କର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ପ୍ରକାର ଉପଲବ୍ଧିକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆଜି ଏଇ ପାଟଣା ନିର୍ବାଚନ, ପାଟଣା ପଞ୍ଚାୟତ ସମିତି ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଏଇଟା ସମସ୍ତଙ୍କୁ ପ୍ରତିବାଦ କରିଗଲା। ଆଗାମୀ ଦିନରେ ଏଇ ପାଟଣା ପଞ୍ଚାୟତ ସମିତି ବିକାଶର ଚରମସୀମା ପହଞ୍ଚିବ। ସମସ୍ତଙ୍କ ସହଯୋଗ, ସମସ୍ତ ସଦିଚ୍ଛା ନେଇକରି ମୋହନ ମାଝୀ ସରକାରଙ୍କର ଗୁଣଗାନ କରିବେ।
ବୀଣାପାଣି ନାୟକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜିନ୍ଦାବାଦ, ବୀଣାପାଣି ନାୟକ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜେପି ଜିନ୍ଦାବାଦ।
ସାର୍, ବୀଣାପାଣି ବୀଣାପାଣି ନାୟକ ବିଜେପିର ପ୍ରାର୍ଥୀ ଥିଲେ ନା ଏବେ ଅଛନ୍ତି?
ଅଖିଳ ଭାଇ ଜିନ୍ଦାବାଦ, ପାଟ ବିଧାୟକ ଅଖିଳ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ସିଏ ତ ଆଗରୁ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ। ଆମକୁ ଆସିକି କହିଲା ପରେ ଆମେ ତାଙ୍କୁ ସହଯୋଗ କରି ପଞ୍ଚାୟତ ସମିତି ଆମେ ଦଖଲ କଲୁ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ। ସେ ଆଜିଠୁ ଔପଚାରିକ ଭାବରେ ତାଙ୍କୁ ଆମେ ନାରୀ ଯେଉଁ ଇଏ ଗାମୁଛା ପିନ୍ଧିକି ଆମେ ଇଏ କଲୁ, ବିଧିବଦ୍ଧ ଜଏନ୍ କଲୁ ସମସ୍ତ। ହଁ, ଠିକ୍ ଅଛି।
ଆଜି ଆପଣ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ମୋ ନାଁ ବୀଣାପାଣି ନାୟକ। ଆଜି ଉପନିର୍ବାଚନରେ ସମସ୍ତ ସମିତି ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଦୟ ଭାବରେ ମୁଁ ବିଜୟୀ ଲାଭ କରିଥିବାରୁ ସମସ୍ତ ସଭ୍ୟକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଅଧ୍ୟାୟରେ ଏ ପାଟଣା ବ୍ଲକକୁ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଚର୍ଚ୍ଚା ହେଉଛି ଆପଣ ବିଜେପିରେ ଯୋଗ ଦେଲେ କି ଆଜି?
ଦେବେ।
ଆଜ୍ଞା।
ଚର୍ଚ୍ଚା ହେଉଛି ଆପଣ ନିର୍ବାଚନ ଜିତିବା ପରେ ବିଜେପିରେ ଯୋଗ ଦେବେ ବୋଲି, ନିର୍ବାଚନ ଯୋଗ ଦେଇଛନ୍ତି ନା ଦେବେ ଆଜ୍ଞା?
ଯୋଗ ଦେଇଛି ଆଉ।
ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସୁସ୍ୱାଗତମ ଆପଣଙ୍କୁ। ଏ ନିର୍ବାଚନ ନେଇ କ'ଣ କହିବେ ଆପଣ?
ମୁଁ ଏ ନିର୍ବାଚନ।
ନିର୍ବାଚନ ନେଇକି ଆପଣ କ'ଣ କହିବେ?